ଝାରସୁଗୁଡ଼ା ସଦର ଥାନାର ଖେରୁଆଲ ଗାଁ ଏନ୍ଏଲସି କମ୍ପାନୀ ଲାଗି ପ୍ରଭାବିତ ହେବାନୁ ଖେରୁଆଲ ଗ୍ରାମବାସୀମାନେ ପ୍ରକୃତ କ୍ଷତିପୂରଣ ଦାବି କରି କରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ସେଥି ଖେରୁଆଲ ଗ୍ରାମବାସୀ ନିଜର ଜମିର ପ୍ରକୃତ ମୂଲ୍ୟ ଆଉ ଚାକିରି ଲାଗି ଦାବି କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ହକି ଆସୋସିଏସନର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥି ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ଅବଲି ସୁନୀଲ ଦାନବାଣୀ, ଏଡିଏମ୍ ଲଙ୍କେଶ୍ୱର ଅମାତ ଆଉ ଅନ୍ୟାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥି ହକି ଖେଲକେ ଆଉ କେନ୍ତା ଆଗକେ ନେଇ ହେବା, ସେଥିର ବିଷୟ ଥି ଆଲୋଚନା ହେଇଥିଲା। ଝାରସୁଗୁଡ଼ା କୋର୍ଟ ଥି ଆଜି ଭର୍ଚୁଆଲ କୋର୍ଟର ଶୁଭାରମ୍ଭ ହେଇଛେ। ଏଟାକେ ହାଇକୋର୍ଟର ଜଷ୍ଟିସ୍ ବି.ଆର୍. ତ୍ରିପାଠୀ ଆଉ ଜଷ୍ଟିସ୍ କେ ମହାପାତ୍ର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାର ବି ବରିଷ୍ଠ ଓକିଲମାନେ ଆଉ ସଭାପତି ତ୍ରିନାଥ ଗୁଆଲ ବି ସାମିଲ ଥିଲେ। ଝାରସୁଗୁଡ଼ା ଟାଉନ ଥାନାର ମୁଙ୍ଗାପଡ଼ାତି ଜଣେ ବ୍ୟକ୍ତି ଘରୁ 30ଟା ଦେଶୀ ମଦ ପାଉଚ ସାଙ୍ଗେ ଅଭିଯୁକ୍ତ ଗିରଫ। ମୁଙ୍ଗାପଡ଼ାର ସୋନୁ ସୁନା ଘରେ ଦେଶୀ ମଦ ପାଉଚ ରଖିକରି ବିକୁଥିଲେ। ଝାରସୁଗୁଡ଼ା ପୁଲିସ ଖବର ପାଇବାର ପରେ ତାଙ୍କର ଘରେ ଚଢ଼ାଉ କରିଥିଲା ଆଉ ମଦ ସାଙ୍ଗେ ସୋନୁ ସୁନାକେ ଗିରଫ କରିଛେ। ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ଥି ପୌରାଧ୍ୟକ୍ଷଙ୍କ ଅଧ୍ୟକ୍ଷତା ଥି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥି ପୌରାଧ୍ୟକ୍ଷା ରାନୀ ହାତୀ ଆଉ ମନୋଜ ତାଣ୍ଡି ସାଙ୍ଗେ ସବୁ ୱାର୍ଡର କାଉନସିଲରମାନେ ସାମିଲ ଥିଲେ। ସେନ ୱାର୍ଡମାନଙ୍କର କାମ କେନ୍ତା ଚାଲିଛେ, ତାର ଉପରେ ଚର୍ଚ୍ଚା ହେଇଥିଲା। ଝାରସୁଗୁଡ଼ାର ବିଟିଏମ୍ ଥି ବିଜେପି ଦଳୀୟ କାର୍ଯ୍ୟାଳୟ ଥି କେନ୍ଦ୍ର ସରକାରଙ୍କ ଯୋଜନା ଥି ଅନୁପ୍ରାଣିତ ହେଇକରି ଝାରସୁଗୁଡ଼ାର 15 ନମ୍ବର ୱାର୍ଡର 50ନୁ ଅଧିକା ବିଜେଡି କର୍ମୀ ବିଜେପି ଥି ମିଶଲେ। ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ସେମାନଙ୍କୁ ସ୍ୱାଗତ କରିଥିଲେ ଆଉ ବିଜେପିର ନୀତି ନିୟମ ବିଷୟ ଥି ବତେଇଥିଲେ।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.